ହାଇ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ପ୍ରଭୁ ଶ୍ରୀକୃଷ୍ଣ ଓ ଦେବୀ ଶ୍ରୀ ରାଧାଙ୍କର ପ୍ରେମ ସମ୍ପର୍କର ପବିତ୍ର କାହାଣୀ। କାହିଁକି କୁହାଯାଏ ରାଧା ବିନା କୃଷ୍ଣ ଅଧା ଓ ଶ୍ରୀ ରାଧା ଓ ପ୍ରଭୁ ଶ୍ରୀକୃଷ୍ଣଙ୍କର ବିବାହ କିପରି ଓ କେଉଁଠାରେ ହୋଇଥିଲା ସେହି ବିଷୟବସ୍ତୁ। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ପ୍ରଭୁ ଶ୍ରୀକୃଷ୍ଣ ଓ ଦେବୀ ଶ୍ରୀ ରାଧାଙ୍କର ଆତ୍ମିକ ମିଳନ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିବା। ପ୍ରଭୁ ଶ୍ରୀକୃଷ୍ଣ ଓ ଦେବୀ ଶ୍ରୀ ରାଧା ହେଉଛନ୍ତି ପ୍ରେମର ଅନ୍ୟତମ ଉଦାହରଣ, ଯାହା ପ୍ରେମ ଓ ସମର୍ପଣରେ ସମାପ୍ତ ନୁହେଁ, ବରଂ ଯେଉଁଥିରେ ତ୍ୟାଗ, ନିଷ୍ଠା, ଭକ୍ତି ସବୁକିଛି ଭରପୁର ରହିଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର ଅଳ୍ପ ଟିକେ କଷ୍ଟ ପାଇଁ ଦେବୀ ଶ୍ରୀରାଧା କେତେ କ'ଣ କରିଯାଇଛନ୍ତି, ଯାହାଦ୍ୱାରା ତାଙ୍କ ପ୍ରେମ ସମ୍ପର୍କ ମାନସରେ ଅନନ୍ୟ ଉଦାହରଣ ସାଜିପାରିଛି। ହୁଏତ ପ୍ରଭୁ ଶ୍ରୀକୃଷ୍ଣ ଦେବୀ ରୁକ୍ମିଣୀଙ୍କୁ ବିବାହ କରିଥିଲେ ଓ ରୁକ୍ମିଣୀ ତାଙ୍କର ପାଟରାଣୀ ହୋଇଥିଲେ, କିନ୍ତୁ ସର୍ବଦା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ସବୁ ମନ୍ଦିରମାନଙ୍କରେ ଦେବୀ ଶ୍ରୀ ରାଧାଙ୍କର ପୂଜା କରାଯାଉଛି। ଆସନ୍ତୁ ଆମେ ଜାଣିବା ପ୍ରଭୁ ଶ୍ରୀକୃଷ୍ଣ ଓ ଦେବୀ ଶ୍ରୀ ରାଧାଙ୍କର ବିବାହ କିପରି ଓ କେଉଁଠାରେ ହୋଇଥିଲା ଓ ଏହା କାହିଁକି ଜନମାନସରେ ପ୍ରକଟିତ ହୋଇନଥିଲା। ରାଧା ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଅଦ୍ୱିତୀୟ ପ୍ରେମ ଥିଲେ ମଧ୍ୟ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଥାଏ, ତେବେ ତାଙ୍କର ବିବାହ କିପରି ହେଲା? ଏକ ପୌରାଣିକ କାହାଣୀ ଅନୁଯାୟୀ, ବ୍ରହ୍ମବୈବର୍ତ୍ତ ପୁରାଣ ଓ ଅନ୍ୟାନ୍ୟ ଗୋପନ ବୈଷ୍ଣବ ଗ୍ରନ୍ଥ ଅନୁଯାୟୀ, ବଳରାମଙ୍କ ଆଶୀର୍ବାଦରେ ବୃନ୍ଦାବନର ଅତ୍ୟନ୍ତ ଗୁପ୍ତ ଜଙ୍ଗଲ ମଧ୍ୟରେ ଏକ ଦିନ ବିବାହ କାର୍ଯ୍ୟକ୍ରମ ହୋଇଥିଲା, ଯାହାକୁ ଶ୍ରୀକୃଷ୍ଣ ଏବଂ ରାଧା ନିଜର ପ୍ରେମ ଏବଂ ଦୈବ ସଂଯୋଗର ଚିହ୍ନ ଭାବରେ କରିଥିଲେ। ଏହା ହେଉଛି ଗୁପ୍ତ ବିବାହ, ଯେଉଁଥିରେ କୌଣସି ଜନସାଧାରଣ ଉପସ୍ଥିତ ନଥିଲେ। ମାତ୍ର କୈବଲ୍ୟ ରୂପରେ ଦେବୀ ଦୁର୍ଗା, ବ୍ରହ୍ମା, ଶିବ ଓ ଅନ୍ୟ ଦେବତାମାନେ ଏହାର ସାକ୍ଷୀ ଥିଲେ। ଏହି ବିବାହ ବୃନ୍ଦାବନରେ ବର୍ଷାନା ଓ ନନ୍ଦଗାଁ ମଧ୍ୟରେ ଥିବା ମନ୍ଦିର ପରିସରରେ ଘଟିଥିଲା ବୋଲି କିଛି ବୈଷ୍ଣବ ପ୍ରମାଣ ମଧ୍ୟ କରୁଛନ୍ତି। ତେବେ ଶ୍ରୀ ରାଧା ଓ ପ୍ରଭୁ ଶ୍ରୀକୃଷ୍ଣଙ୍କର ବିବାହ ସାଧାରଣ ଭାବେ ପ୍ରଚାର ହୋଇନାହିଁ କାହିଁକି? ଏହା ହେଉଛି ଲୀଳାମାୟା। ଶ୍ରୀକୃଷ୍ଣଙ୍କର ଜୀବନ ଲୀଳାମୟ ଥିଲା। ସେ ଏହି ବିବାହକୁ ଏକ ଦୈବ ମିଳନ ଭାବେ ରଖିଥିଲେ, ଯେଉଁଥିରେ ଆତ୍ମାର ମିଳନ ହୁଏ। ଧର୍ମ ଓ ଲୀଳାର ଆବଶ୍ୟକତା। କୃଷ୍ଣଙ୍କର ଭୂମିକା ଥିଲା ଦୁନିଆକୁ ଧର୍ମ ଶିଖାଇବା ଏବଂ ତାହା ପାଇଁ ସେ ଦ୍ୱାରକା ରୁକ୍ମିଣୀଙ୍କ ସହ ବିବାହ କରିଥିଲେ, କିନ୍ତୁ ଆତ୍ମିକ ଶ୍ରେଷ୍ଠ ପ୍ରେମ ରାଧା ସହିତ ରହିଥିଲା। ଏହାର ଆଧ୍ୟାତ୍ମିକ ଅର୍ଥ ହେଉଛି ରାଧାକୃଷ୍ଣଙ୍କ ବିବାହ ଏକ ଆତ୍ମିକ ବିବାହ, ଯେଉଁଥିରେ ସେମାନେ ଶରୀର ନୁହେଁ ବରଂ ଆତ୍ମାରେ ଏକ ହୋଇଗଲେ। ଏହି ବିବାହ ସାମାଜିକ ରୀତିରେ ନୁହେଁ, କିନ୍ତୁ ଦୈବ ଭାବେ ହୋଇଥିଲା। ରାଧାକୃଷ୍ଣଙ୍କ ବିବାହ ବୃନ୍ଦାବନର ଗୁପ୍ତ ଜଙ୍ଗଲ ମଧ୍ୟରେ ଏକ ଦୈବ ରୂପେ ଘଟିଥିଲା। ଏହି ବିବାହ ପ୍ରେମ ଭକ୍ତିର ଶ୍ରେଷ୍ଠତମ ଉଦାହରଣ ଅତୁଟ ଭାବେ ହୋଇଥିଲା। ରାଧାକୃଷ୍ଣଙ୍କ ବିବାହ ପଛର ଗୁପ୍ତ ରହସ୍ୟ କ'ଣ ଥିଲା? ରାଧାକୃଷ୍ଣଙ୍କ ବିବାହ ପ୍ରସଙ୍ଗରେ ଦୈବ ରହସ୍ୟ ଅତ୍ୟନ୍ତ ଗଭୀର ଓ ଆଧ୍ୟାତ୍ମିକ ଅର୍ଥବୋଧକ ଥିଲା। ରାଧାକୃଷ୍ଣଙ୍କ ପ୍ରେମ ଶାରୀରିକ ନୁହେଁ, ଆତ୍ମିକ ଥିଲା। ରାଧାକୃଷ୍ଣଙ୍କ ମଧ୍ୟରେ ଥିବା ନିର୍ମଳ ପ୍ରେମ ଆତ୍ମାର ମିଳନ ଥିଲା। ସେମାନେ ଶରୀର ରୂପେ ନୁହେଁ, ବରଂ ଭାବର ମାଧ୍ୟମରେ ଏକ ହୋଇଥିଲେ। ଲୋକମାନଙ୍କ ଧାରଣାରୁ ଏହି ବିବାହ ଗୁପ୍ତ ରଖାଯାଇଥିଲା। ଯଦି ସାଧାରଣ ଭାବେ ରାଧା ଓ କୃଷ୍ଣଙ୍କ ବିବାହ ଘୋଷିତ ହୋଇଥାନ୍ତା, ତେବେ ରାଧାଙ୍କ ପୂର୍ବ ଜୀବନ ବ୍ରଜ ଓ ଗୋପମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇପାରିଥାନ୍ତା। ତେଣୁ ଏହି ବିବାହ ହେଲା ଗୁପ୍ତ ରୂପେ, କେବଳ ଦେବମାନେ ଏହାର ସାକ୍ଷୀ ଥିଲେ। ଶ୍ରୀକୃଷ୍ଣଙ୍କର ଧର୍ମୀୟ ଅଭିନୟର ଅଂଶ। ଭଗବାନ କୃଷ୍ଣ ଏହି ଭୂଲୋକରେ ଅବତାର ନେଇ ଧର୍ମ ସ୍ଥାପନା କରିବା ପାଇଁ ଆସିଥିଲେ। ତାଙ୍କର ବିବାହ ନୀତି ଓ ଆଦର୍ଶ ପାଳନ ନିମିତ୍ତରେ ରୁକ୍ମିଣୀ, ସତ୍ୟଭାମା ଓ ଅନ୍ୟ ସତୀମାନଙ୍କ ସହ ବିବାହ ହୋଇଥିଲା, କିନ୍ତୁ ରାଧା ସହିତ ପ୍ରେମ ତାଙ୍କ ଦୈବଲୀଳାର ଅଂଶ ଥିଲା। ରାଧାକୃଷ୍ଣଙ୍କ ବିବାହ ହେଲେ ମଧ୍ୟ ଏହା ଆତ୍ମା ମଧ୍ୟରେ ହୋଇଥିଲା। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁଯାୟୀ ଗୁପ୍ତ ବିବାହ ଘଟିଥିଲା, କିନ୍ତୁ ଏହି ବିବାହ ଭୌତିକ ନୁହେଁ, ବ୍ରହ୍ମ ମିଳନ ରୂପେ ହୋଇଥିଲା, ଯାହା ପାଇଁ ସେ ଲୋକମାନଙ୍କ ଆଗରେ ନ ଆସି ଆତ୍ମାରେ ଏକ ହୋଇଥିଲେ। କେତେକ ଗ୍ରନ୍ଥ କୁହେ ବିବାହ ହୋଇନଥିଲା, କିନ୍ତୁ କିଛି ଗ୍ରନ୍ଥ କୁହେ ଗୁପ୍ତ ଭାବେ ବୃନ୍ଦାବନରେ ବିବାହ ହୋଇଥିଲା।
ଏହି ପ୍ରଭେଦ ଦେଖି କୁହାଯାଏ, ଯାହା ବ୍ୟକ୍ତି ଦେହ ରୂପରେ ରାଧାକୃଷ୍ଣଙ୍କୁ ଦେଖିଥାଏ, ସେ ତାଙ୍କର ଆତ୍ମିକ ମିଳନ ବୁଝିପାରେ ନାହିଁ। କାହିଁକି କୁହାଯାଇଥାଏ ରାଧା ବିନା କୃଷ୍ଣ ଅଧା? ରାଧା ବିନା କୃଷ୍ଣ ଅଧୁରା, ଏହି ବାକ୍ୟଟି କେବଳ ଏକ ପ୍ରେମ କଥା ନୁହେଁ, ଏହା ଏକ ଗଭୀର ଆଧ୍ୟାତ୍ମିକ ତତ୍ତ୍ୱର ପ୍ରତିନିଧିତ୍ୱ କରେ। ରାଧା ଭକ୍ତିର ପ୍ରତୀକ, କୃଷ୍ଣ ଦିବ୍ୟତାର ପ୍ରତୀକ। ରାଧା ହେଉଛନ୍ତି ଶୁଦ୍ଧ ଭକ୍ତିର ଜୀବନ୍ତ ରୂପ। ଶ୍ରୀକୃଷ୍ଣ ହେଉଛନ୍ତି ପରମ ପ୍ରେମ। ଭକ୍ତି ଛାଡ଼ି ଭଗବାନଙ୍କୁ ପାଇପାରିବେ କି? ତେଣୁ ଭକ୍ତି ରାଧା ବିନା ଭଗବାନ କୃଷ୍ଣ ନିହାତି ଭାବରେ ଅଧୁରା। ପ୍ରେମ ଓ ଦୈବତ୍ୱ ଏକାଠି ହେଲେ ପୂର୍ଣ୍ଣତା। ରାଧାକୃଷ୍ଣଙ୍କ ପ୍ରେମ ଅଦ୍ୱିତୀୟ। ଏହା ଲୌକିକ ନୁହେଁ, ଦୈବ ଓ ଆତ୍ମିକ। ରାଧା ଛାଡ଼ି ଶ୍ରୀକୃଷ୍ଣଙ୍କ ଲୀଳା ଅପୂର୍ଣ୍ଣ, ଯେପରିକି ଗୀତା ଛାଡ଼ି କୃଷ୍ଣଙ୍କ ଶିକ୍ଷା ଅଧୁରା। କୃଷ୍ଣ ନିଜେ କହିଛନ୍ତି, ମୋ ନାମଠାରୁ ରାଧା ନାମ ଶ୍ରେଷ୍ଠ। ବୈଷ୍ଣବ ଗ୍ରନ୍ଥରେ ଲେଖାଯାଇଛି, ରାଧା ମୋର ପ୍ରାଣ ଅତୁଟ ଶକ୍ତି, ତାଙ୍କ ଛାଡ଼ି ମୁଁ କେବଳ ନାମ ମାତ୍ର। ତେଣୁ କୃଷ୍ଣଙ୍କ ଶକ୍ତି ଓ ଆତ୍ମା ହେଉଛନ୍ତି ଶ୍ରୀ ରାଧା, ଯେଉଁଥିପାଇଁ କୃଷ୍ଣ ନିଜେ ମଧ୍ୟ ତାଙ୍କୁ ଅପରିହାର୍ଯ୍ୟ ବୋଲି ମାନିଛନ୍ତି। ରାଧା ଶ୍ୟାମ, ଶ୍ରୀମତୀ କୃଷ୍ଣ ଦୁଇ ନାମ ସଦା ଏକା ସାଙ୍ଗରେ ନିଆଯାଇଥାଏ। ଏଥିରୁ ହିଁ ବୁଝାଯାଇଥାଏ ଯେ ଦୁହେଁ ଦୁହିଁଙ୍କ ବିନା ଅଧୁରା ଅଛନ୍ତି। ଭକ୍ତ ହୃଦୟର ନିମ୍ନ ଅନୁଭୂତି, ମୁଁ ରାଧା ମା ହେବି ଏବଂ ଶ୍ରୀକୃଷ୍ଣ ମୋର ଭଗବାନ, ଏହି ଭାବ ତାଙ୍କୁ କୃଷ୍ଣ ସହ ଏକ କରେ। ତେଣୁ ରାଧା ତାଙ୍କ ମାନସିକ ଅଭିନ୍ନ ଅଂଶ। ରାଧା ବିନା କୃଷ୍ଣ ଅଧୁରା କାହିଁକି କୁହାଯାଏ? ଭକ୍ତି ବିନା ଭଗବାନଙ୍କର ସ୍ଥାନ ନାହିଁ ଏବଂ ପ୍ରେମ ବିନା ଦିବ୍ୟତା ନିଷ୍ଫଳ। ରାଧା ନଥିଲେ କୃଷ୍ଣଙ୍କର ପ୍ରେମଲୀଳା, ମଧୁରତା, ମାୟା ଏବଂ ଆତ୍ମିକ ଶିକ୍ଷା ସବୁ ଅଧୁରା ରହିଥାନ୍ତା। ତେଣୁ ସେହି କାରଣରୁ ଭଗବାନ ଶ୍ରୀକୃଷ୍ଣ ଓ ରାଧା ଦୁହେଁ ଦୁହିଁଙ୍କର ପରିପୂରକ। କୃଷ୍ଣଙ୍କର ଅମର ପ୍ରେମ ଓ ତାଙ୍କର ଦିବ୍ୟ ବିବାହ ଓ କାହିଁକି କୁହାଯାଏ ରାଧା ବିନା କୃଷ୍ଣ ଅଧା, ଏହି ଭିଡ଼ିଓ ମାଧ୍ୟମରେ ତ ଆପଣମାନେ ଜାଣିଲେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ ଓ ଜୟ ଶ୍ରୀ ରାଧାକୃଷ୍ଣ ମଧ୍ୟ କମେଣ୍ଟ କରିନେବେ। ଜୟ ରାଧେ କୃଷ୍ଣା।